ରୋମାଞ୍ଚକର ସ୍ଥିତିରେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ, ଜାଣନ୍ତୁ ଏହା ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଉଥିବା ଟେଷ୍ଟ ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ପ୍ରଥମ 2 ଦିନ ଏଠାରେ ଶ୍ରୀଲଙ୍କା ଦଳ ପ୍ରାଧାନ୍ୟ ବିସ୍ତାର କରିଥିଲା, କିନ୍ତୁ କିୱି ଦଳ ତୃତୀୟ ଦିନରେ ଏକ ମଜବୁତ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଟେଷ୍ଟର ଫଳାଫଳ ପ୍ରାୟ ନିଶ୍ଚିତ ମନେ ହୁଏ। ଯଦି ଏହି ଫଳାଫଳ ଶ୍ରୀଲଙ୍କା ସପକ୍ଷରେ ଆସେ, ତେବେ ଟିମ୍ ଇଣ୍ଡିଆ ପାଇଁ ଅସୁବିଧା ହୋଇପାରେ। ବାସ୍ତବରେ ଅଷ୍ଟ୍ରେଲିଆର ଦଳ ଡବ୍ଲ୍ୟୁଟିସି ଫାଇନାଲରେ ସ୍ଥାନ ପାଇଛି। ଏଠାରେ ଦ୍ୱିତୀୟ ଦଳ ପାଇଁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଯଦି ଭାରତୀୟ ଦଳ ଅହମ୍ମଦାବାଦ ଟେଷ୍ଟରେ ଜିତେ, ତେବେ ଏହା ସିଧାସଳଖ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବ। କିନ୍ତୁ ଯଦି ଏହା ନ ହୁଏ, ତେବେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏଠାରେ ଯଦି ଶ୍ରୀଲଙ୍କା ଦଳ ନ୍ୟୁଜିଲାଣ୍ଡକୁ 2-0ରେ ପରାସ୍ତ କରେ, ତେବେ ଭାରତ ବଦଳରେ ଶ୍ରୀଲଙ୍କା ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଟିକେଟ୍ ପାଇବ। ଅହମ୍ମଦାବାଦରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ବର୍ତ୍ତମାନ ଡ୍ର ଆଡ଼କୁ ଯାଉଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି। ଭାରତୀୟ ଦଳ ପ୍ରାର୍ଥନା କରିବ ଯେ ଶ୍ରୀଲଙ୍କା ଏହି ଟେଷ୍ଟ ସିରିଜରେ ନ୍ୟୁଜିଲାଣ୍ଡକୁ କ୍ଲିନ୍ ସୁଇପ୍ କରିବାରେ ସକ୍ଷମ ନ ହେଉ। ନିଜ ପିଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ଶ୍ରୀଲଙ୍କା ପାଇଁ ସହଜ ନୁହେଁ, କିନ୍ତୁ ପ୍ରଥମ 2 ଦିନରେ ଶ୍ରୀଲଙ୍କା ଯେପରି ଖେଳିଲା, ତାହା ଦେଖିଲେ ଏହା କୁହାଯାଇପାରେ ଯେ ଏହି ଦଳ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ପାଇଁ ନ୍ୟୁଜିଲାଣ୍ଡକୁ ଆସିଛି। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।